ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଟା ଥିଲା ଗୋଟିଏ ବହୁତ ଆଗର ଭିଡ଼ିଓ ଆଉ ଏ ଦିନଟା ଚତୁର୍ଦ୍ଦଶୀ ଥିଲା। ଆଉ ଦେଖୁନ୍, ମୁଇଁ ଏଇଟା ଆମିଲ ବନଉଛେଁ। ଆଉ ଏଇଟା ମାଖନ, ବାଇଗଣ, ଟମାଟୋ, କଡି ସବୁଟା ସିଝେଇଥିଲି ହଳଦୀ ଲୁଣ ଦେଇକରି। ତାପରେ ବେସନ ଆଉ ଦହି ଗୁଲି କରି ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ଇନେ ମୁଇଁ ତରକାରୀ ବନଉଛେଁ। ଏଇଟା ଟମାଟୋ, ଜିରା ସେ ସବୁ ଦେଇକରି, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଦେଇକରି ତରକାରୀ କରମି। ଆଜି ସବୁ ରନ୍ଧାଟା ଏଇଟା ବିନା ପିଆଜ ରସୁଣର ବନଉଛେଁ। ତ ଦେଖୁନ୍, ମୁଇଁ ଏଥିରେ ହଳଦୀ, ଲୁଣ, ମସଲା ସବୁ ପକେଇଦେଲିନ। ଆଉ ଟମାଟୋକେ ଟିକେ ସଫ୍ଟ ହେବାର୍ ଲାଗି ଛାଡ଼ିଦେମି। ଟିକେ ପାଣି ଦେଇଦେଲି, ଟମାଟୋଟା ଭଲ୍ କରି ଟିକେ ବିଲେଇ ଦେମି। ଦେଖୁନ୍, ମସଲାଟା ପୁରା ଭାଜି ହେଇଗଲାନ। ତ ମୁଇଁ ଏଥିରେ ପକାଲି ମଟର ଚଣା, ଏଇଟା ମୁଇଁ ଆଗରୁ ସିଝେଇକି ରଖିଥିଲି। ଦେଖୁନ୍, ମସଲା ସାଙ୍ଗେ ଚଣାଟା ଟିକେ ଭାଜି ହେଇଗଲା ପରେ ମୁଇଁ ଏଥିରେ ଆଗରୁ ଭାଜିକି ରଖିଥିଲି ପୋଟଳ ଆଉ ଝୁନଗା ଛାନିକି ରଖିଥିଲି। ତ ପୋଟଳ ପକାଲି, ତାପରେ ଝୁନଗା ପକାଲି, ଏସବୁକେ ଟିକେ ଭଲ କରି ମିଶେଇଦେମି। ଦେଖୁନ୍, ଏଇଟା ଟିକେ ମିଶିଗଲା ପରେ ମୁଇଁ ଚଣା ସାଙ୍ଗେ ଟିକେ ଆଲୁ ବି ସିଝେଇଥିଲି ଆଉ ଟିକେ ଛୋଟ ଛୋଟ ଖଣ୍ଡ କରିଦେଇଛେଁ ତାହାକେ, ସେଟା ବି ପକେଇଦେଲି। ଆଉ ଏଇଟାକେ ଗୋଟେ ମିନିଟ୍ ଆମେ ମସଲା ସାଙ୍ଗେ ଭଲ କରି ଭାଜିଦେମା। ଆଉ ଆଜି ନିକେ ମୁଇଁ ପିଠା ବି ବନେଇ ସାରିଲିନ। ତ ଏଇଟା ଅଟାର ପିଠା, ଏଇଟା ପାନ ମୁହୁରି ଦେଇକରି ବନେଇଥିଲି ଆଉ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆଜି ଏଇଟା ମୁଇଁ ବନେଇଥିଲି। ତ ମୁଇଁ କେବେ ବି ପିଠା ନି ବନେଇ, ମା ତ ବନାସନ୍। ଆଜି ବାକି ବହୁତ ବଢ଼ିଆ ହେଇଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ପିଠା ବନେଇଛେ। ଆଉ ଦେଖୁନ୍, ଏଇଟା ମୁଇଁ ମୁଗ ଡାଲି ବନେଇଥିଲି, ଡାଲି ବି ହେଇଗଲାନ। ଏଇଟା ନାଇଁ ପରଜିବାର୍, ଆମିଲ ପରଜିଲା ବେଲେ ପରଜିମି। ଏଇଟା ମା ଆଜି ମୋର୍ ହେଲ୍ପ କରୁଛନ୍। ସେ ବାହାରେ ଆଜି ଟିକେ ଅଧିକା ଭାତ ରନ୍ଧା ହଉଛେ ବେଲେ ବାହାରେ ଏଇଟା ରାନ୍ଧୁଛନ୍ ଭାତ ସେ। ଆଉ ଇଆଡ଼େ ଦେଖୁନ୍, ଆମିଲଟା ବି ଫୁଟିଗଲାନ। ଆଉ ଇଆଡ଼େ ତରକାରୀରେ ଯାହା ପରିବା ପକେଇଥିଲା ସବୁ ମସଲା ସାଙ୍ଗେ ଭଲ କରି ଭାଜି ହେଇଗଲାନ। ଏଥିରେ ଟିକେ ପାଣି ଦେଇକରି ଏଇଟା ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଇଟା ତ ମୁଇଁ ବହୁତ ଦିନୁ ଭିଡ଼ିଓ ବି ଅପଲୋଡ଼ ନାଇଁ କରୁଥାଇ ଆଉ ଭିଡ଼ିଓ ନାଇଁ ବି ବନାଉଥାଇ। ତ ଏଇଟା ଗୋଟେ ଆଗର ଭିଡ଼ିଓ ଥିଲା, ତ ଭାବିଲି ଆଜି ଏଇଟା ଏକା ଅପଲୋଡ଼ କରିଦେସି, ହେନ୍ତି ବି ବହୁତ ଦିନ ହେଇଯାଇଥିଲାନ। ଦେଖୁନ୍, ତରକାରୀଟା ମୁଇଁ ଏଥିରେ ପାଣି ଦେଇକରି ଟିକେ ଢାପିକରି ଛାଡ଼ିଦେଲି। ଆଉ ଦେଖୁନ୍, ମୁଇଁ ଇହାଦେ ଡାଲି ଆଉ ଆମିଲଟା ପରଝିଦେମି ଟିକେ। ଏଇଟା ମୁଇଁ ସୋରିଷ, ଜିରା ଆଉ ଶୁଖା ଲଙ୍କା ଦେଇକରି ଡାଲିଟା ପରଝିଦେଲି। ତାପରେ ଆମିଲଟା ହେଇଗଲାନ, ଆମିଲ ବି ଟିକେ ପରଝିଦେମି। ତ ଏଥିରେ ମୁଇଁ ପଞ୍ଚଫୁଟନ, ଶୁଖା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ବି ପକେଇ ଦେଇଥିଲି। ଟିକେ ଧନିଆ ପତ୍ର ପକେଇଦେଲି ଆଉ ଭଲ କରି ଟିକେ ମିଶେଇଦେମି। ଡାଲି ଆମିଲ ତ ହେଇଗଲା। ଦେଖୁନ୍, ଭାତ ବି ହେଇ ଆସିଲାନ ଆଉ ତରକାରୀଟା ବି ପୁରା ହେଇଗଲାନ। ଏଇଟା ଗ୍ୟାସ୍ ବନ୍ଦ କରିଦେମି। ଏଥିରେ ଟିକେ ଧନିଆ ପତ୍ର ପକେଇକରି ଭଲ କରି ଟିକେ ମିଶେଇଦେଲି। ତ ମୋ ଡାଲି, ତରକାରୀ, ଆମିଲ, ଭାତ ହେଇଗଲାନ। ତ ଇହାଦେ ମୁଇଁ ଟିକେ କଦଲୀ ଭଜା ବନଉଛେଁ, କଦଲୀ ଆଉ ବାଇଗଣ ଭାଜ୍ମି। ତ ଏଥିରେ ଟିକେ ପିଠଉ ମସଲା ଦଉଛେଁ ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକରି ଏଇଟା ଭାଜ୍ମି। ଆଉ ଏନ୍ତା ତାୱା ଭଜା ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତେଲ ଗରମ ହେଇଗଲାନ, ତାପରେ ପକେଇଦେଲି ମୁଇଁ। ଆଉ ଆମର୍ ଭଜାରେ ନିକେଁ ପିଠଉ ମସଲା ଦେଲେ ତେଲ ବି ବହୁତ କମ୍ ଲାଗ୍ସି, ବହୁତ କମ୍ ତେଲରେ ଭଜା ହେଇଯାଏସି। ହେଲେ ମୁଇଁ ଟିକେ ଅଧିକା ଦେଇଛେଁ, ଯାହା ରହେବା ତାୱାରେ ରହିଯିବା। ଦେଖୁନ୍, ଏଇଟା ମୁଇଁ କଦଲୀ ଭଜା ଗୋଟେ ସାଇଡ଼୍ରେ ବସେଇଦେଲି ଆଉ ଗୋଟେ ସାଇଡ଼୍ରେ ମୁଇଁ ମାଖନ ଆଉ ଜହ୍ନି ସନ୍ତୁଳା କରୁଛେଁ। ତ ତେଲ, ସୋରିଷ ଆଉ ଶୁଖା ଲଙ୍କା ପକେଇକରି ଏଇଟା ମୁଇଁ ମାଖନ ଆଉ ଜହ୍ନି ପକେଇଦେଲି। ଆଜି ତ ପିଆଜ ରସୁଣ ମୁଇଁ କିଛି ବି ନାଇଁ ଦେବାର୍ ଏଥିରେ। ତାପରେ ଏଥିରେ ଟିକେ ଲୁଣ ଦେଇଦେଲି ଆଉ ଏଥିରେ କିଛି ନାଇଁ ଦିଏ। ଏଇଟା ଟିକେ ମଝିରେ ମଝିରେ ଏନ୍ତା ଟିକେ ଚଲେଇ ଦଉଥିମି ଆଉ ଟିକେ ଢାପିକରି ହେବାର୍ ଲାଗି ଛାଡ଼ିଦେମି। ଦେଖୁନ୍, କଦଲୀ ଭଜା ବି ଗୋଟେ ସାଇଡ଼୍ରେ ହେଇଗଲାନ। ଏଟାକେ ଟିକେ ମୁଇଁ ଏମିତି ଉଲଟେଇ ଦେଲି, ଦୁଇ ସାଇଡ଼୍ରୁ ଭଲ୍ କରି ଟିକେ ଭାଜିଦେମା। ଆଉ ଦେଖୁନ୍, ମାଖନ ଆଉ ଜହ୍ନିରୁ ବି ଟିକେ ପାଣି ବାହାରି ଆସିଲାନ। ଏଥିରେ ପାଣି ବେଶୀ ବି ଦେବାର୍ ନାଇଁ ପଡ଼େ, ଏଇଟା ହେନ୍ତି ସିଝି ଯାଏସି। ତ ମୁଇଁ ଅଧା କପ୍ ପାଣି ଦେଇଥିଲି ଏଥିରେ। ଆଉ କଦଲୀ ଭଜାଟା ହେଇଗଲାନ, ଏଇଟା ମୁଇଁ କାଢ଼ି ଆଣିଲି। ଆଉ ଦେଖୁନ୍, କେତେ ତେଲ ରହିଯାଇଛେ। ଏଇଟା ବି ହେଇଗଲାନ।
ଆଉ ଇ ତେଲରେ ମୁଇଁ ଗୋଟେ ବାଇଗଣ ଭାଜିକି ଦେମି। ଏଇଟା ବି ଟିକେ ପିଠଉ ବୁଲେଇ କରି ଭାଜି ଦଉଛେଁ। ଏଇଟା ବି ଦୁଇ ସାଇଡ଼ରୁ ଭଲ କରି ଭାଜିଦେଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ମୋର୍ ସବୁ ହେଇଗଲାନ, ଲାଷ୍ଟ ରହିଲା ଟିକେ ଶାଗ। ତ ଏଇଟା ମୁଇଁ ତେଲ ସୋର୍ଷ ପକେଇଦେଲି। ଭାଜି ଶାଗ ବନଉଛେଁ ଆଉ ଟିକେ କମ୍ ଶାଗ ଥିଲା ବେଲେ ମୁଇଁ ଗୋଟେ ଛୋଟ ବାଇଗଣଟେ କାଟିକି ଦେଇ ଦେଇଛେଁ, ପୁରା ଛୋଟ ଛୋଟ କରି କାଟିକରି। ଏଟାକେ ଭଲ କରି ମିଶେଇଦେମି ଆଉ ଏଥିରେ ଟିକେ ଲୁଣ ଦେଇଦେମି। ଆଉ ଶାଗ ବାଇଗଣକେ ଭଲସେ ହେବାର୍ ତକ୍ ଏଟା ଭାଜ୍ମା। ଏଟା ଟିକେ ଶାଗ ହେଇଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତ ଏଟାକେ ମୁଇଁ ଟିକେ ଢାପିଦେଲି, ଏଥିରେ ଟିକେ ବାଇଗଣ ଦେଇଛେଁ ବୋଲି। ମୁଇଁ ତ ହେନ୍ତି ବି ଶାଗ ଢାପିକି ନାଇଁ ବନେ, ହେଲେ ଏଥିରେ ବାଇଗଣଟା ଜଲ୍ଦି ସିଝବା ବୋଲି ଟିକେ ଢାପି ଦେଇଥିଲି। ଦେଖୁନ୍, ଶାଗଟା ପୁରା ହେଇଗଲାନ, ଏଟା ବାଇଗଣ ବି ସିଝିଗଲାନ ଆଉ ଶାଗ ବି ପୁରା ରେଡ଼ି। ଆଉ ସରିଗଲା ମୋ ରନ୍ଧା ବଢ଼ା। ଆଉ ଆଗରୁ ମୁଇଁ କ୍ଷୀରି ବନେଇଥିଲି, ସେଟା ଆପଣମାନଙ୍କୁ ନେଇ ଦେଖେଇନ। ଆଉ ଏଇଟା ତ ଡାଲି, ଆଜି ମୁଇଁ ମୁଗ ଡାଲି ବନେଇଥିଲି। ଏଇଟା ତରକାରୀ। ଆଉ ଏଇଟା ହେଉଛି ଆମର ଭାଜି ଶାଗ। ଏଇଟା ହେଉଛି ବାଇଗଣ ଆଉ କଦଳୀ ଭଜା, ଆମିଲ। ଆମର ଓଡ଼ିଆମାନଙ୍କର ତ ସମସ୍ତଙ୍କର ଆମିଲ ପ୍ରିୟ। ମାଖନ ସନ୍ତୁଳା, ଜହ୍ନି ମାଖନ ସନ୍ତୁଳା। ଆଉ ଏଇଟା ହେଉଛି କାକୁଡ଼ି ଆଉ ଆମ୍ବ। ଆଉ ଏଇଟା ହେଉଛି ଆମର ଅଟା କାକରା ପିଠା। ଏଇଟା ଥିଲା ମୋର ଗୋଟେ ଦିନ ରନ୍ଧା ବଢ଼ା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଯାଇକରି କହିବେ ଭିଡ଼ିଓ କେନ୍ତା ଲାଗଲା। Thank you.